ଆଜି ଆମେ ଆଲୋଚନା କରିବା ଏବଂ ପ୍ରଶ୍ନୋତ୍ତର କରିବା ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1B। 1Bରେ ରହିଛି ଆମର ଡି ମର୍ଗାନ ନିୟମ ବିଷୟରେ, ସମଯଂଶ ଅନ୍ତର ବିଷୟରେ ଏବଂ ପରିପୂରକ ସେଟ୍ ବିଷୟରେ ଆମେ ପଢ଼େ। ତିନୋଟି ବିଷୟରେ ଆମେ ପଢ଼ିବା। ସେଇ ବିଷୟରେ ଆମେ ପ୍ରଶ୍ନ, ସେଇଥିରୁ ଆମେ 1Bର ସମସ୍ତ ପ୍ରଶ୍ନ ଏବଂ ଉତ୍ତର ପାଇବା। ପ୍ରଶ୍ନ କରିବା ପୂର୍ବରୁ ଟିକେ ମୁଁ ବୁଝେଇ ଦେଉଛି, ଏହାପରେ ଆମେ ଅନୁଶୀଳନୀକୁ ଯିବା। ପ୍ରଥମେ ଜାଣିବା ସମଯଂଶ ଅନ୍ତର ବିଷୟରେ। ସମଯଂଶ ଅନ୍ତର କ'ଣ? ଦେଖ, ଏ ଏବଂ ବି ଦୁଇଟା ସେଟ୍, ଏ ବି ସେଟ୍ ମନେକର ଧରାଯାଉ ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଏଇ ସମଯଂଶ ଅନ୍ତରକୁ ଆମେ କ'ଣ କୁହନ୍ତି? ଡେଲ୍ଟା ବୋଲି ଧରନ୍ତି। ସମଯଂଶ ଅନ୍ତର କହିବା ଯାହା, ଏ ଡେଲ୍ଟା ବି ବୋଲି କହିବା, ଏଇଟା କ'ଣ କୁହନ୍ତି? ଡେଲ୍ଟା। ଏ ଡେଲ୍ଟା ବି ସେଇଆ। ତାହେଲେ ସମଯଂଶ ଅନ୍ତର କ'ଣ? ଯଦି ଏ ବି ଦୁଇଟି ସେଟ୍ ହୁଅନ୍ତି, ଏରୁ ବି ମାଇନସ୍ କରିବା ଏବଂ ବିରୁ ଏ ମାଇନସ୍ କରିବା, ତାକୁ କ'ଣ କରିବା ନା ୟୁନିୟନ୍ କରିବା, ଏକାଠି କରିବା। ଯେତିକି ଉପାଦାନ ପାଇବା, ସେ ଉପାଦାନମାନଙ୍କ ଯେଉଁ ସେଟ୍ ଯେତିକି ପାଇଲେ, ତାହାକୁ କୁହନ୍ତି ଏ ଡେଲ୍ଟା ବି ବା ଏ ସମଯଂଶ ଅନ୍ତର ବି। ବୁଝିହେଲା? ତ ଏବେ ଆମେ ଏ ଡେଲ୍ଟା ବି ବା ଏ ସମଯଂଶ ଅନ୍ତର କ'ଣ ହେଉଛି? ତାହେଲେ ସମଯଂଶ ଅନ୍ତର କାହାକୁ କୁହନ୍ତି ନା ଏ ଓ ବି ଦୁଇ ଯେକୌଣସି ଦୁଇଟି ସେଟ୍ ହେବ, ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଯେଉଁ ଉପାଦାନ ପାଇବା, ଉପାଦାନକୁ ନେଇ ଯେଉଁ ଗଠିତ ସେଟ୍କୁ ଏ ଓ ବିର ସମଯଂଶ ଅନ୍ତର ବା ଏ ଡେଲ୍ଟା ବି ବୋଲିକି କୁହାଯାଏ। ବୁଝିପାରିଲ? ଏ ଡେଲ୍ଟା ବି ଯାହା, ଏ ସମଯଂଶ ଅନ୍ତର ବି ସେଇଆ। ତାହେଲେ ସୂତ୍ର ମନେ ଏ ମାଇନସ୍ ବି
union B minus A.
ସେ ସେକେଣ୍ଡରେ ଯିବା କ'ଣ? ଏକ ସେଟ୍ର ପରିପୂରକ ସେଟ୍। ଆମେ ଆଗ ପୂର୍ବରୁ ପରିପୂରକ କ'ଣ ପଢ଼ିଥିଲେ? କ'ଣ ମନେକର ନେଲେ, କୋଣ ନେଲେ 30 ଡିଗ୍ରୀ। 30 ଡିଗ୍ରୀର ପରିପୂରକ କୋଣ କିଏ ନା ପରିପୂରକ କୋଣ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଲେ ତାକୁ କୁହନ୍ତି ଗୋଟିଏକୁ ଅନ୍ୟର ପରିପୂରକ। ତେବେ 30 ଡିଗ୍ରୀର ପରିପୂରକ କ'ଣ କରିବା ନା 180ରୁ 30 ଫେଡ଼ିଦେବା ଡିଗ୍ରୀ, ଆଉ କେତେ ରହିଲା? 150 ଡିଗ୍ରୀ। ତ 30 ଡିଗ୍ରୀର ପରିପୂରକ କୋଣ କ'ଣ ହେଲା ନା 150 ଡିଗ୍ରୀ। ସେମିତି ମନେକର 50 ଡିଗ୍ରୀର ପରିପୂରକ କ'ଣ କରିବା ନା 180ରୁ 50 ଫେଡ଼ିଦେବା, 130 ଡିଗ୍ରୀ। ତ ଅନ୍ୟ ଯେକୌଣସି କୋଣ ନେଇପାରିବ। ତାହେଲେ ପରିପୂରକ କୋଣ ବୁଝିପାରିଥିଲେ। ବର୍ତ୍ତମାନ ପଢ଼ିବା ପରିପୂରକ ସେଟ୍। ପରିପୂରକ ସେଟ୍ କ'ଣ ହେବ ନା ଗୋଟେ ଇ ବୋଲି ଗୋଟେ ବ୍ୟାପକ ସେଟ୍, ଗୋଟେ ବଡ଼ ସେଟ୍ ନିଆହେବ ଏବଂ ଏ ଗୋଟେ ତାର ଗୋଟେ କରିବା ଉପସେଟ୍ ନେବା। କ'ଣ ନେବା? ଗୋଟେ ଉପସେଟ୍ ହୁଏ। ତେବେ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ଯେଉଁ ଇ ସେଟ୍ ବଡ଼ ସେଟ୍ ହେଲା, ଇଏ ବ୍ୟାପକ ସେଟ୍, ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍, ଏ ତ ଏତିକି ରହିଲା ନା, ଏ ସେଟ୍ରେ ନାହାନ୍ତି, ତାହାକୁ ସେ ଯେଉଁ ସେଟ୍ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ତା ନାଁ ଦିଆ ଏ ଡ୍ୟାସ୍ ନାମରେ ନାମିତ କରାଯାଏ। କେଉଁଥି ନାମିତ କରାଯାଏ? ଏ ଡ୍ୟାସ୍। ତାହେଲେ ଇ ତା ସୂତ୍ର କ'ଣ କହୁଛି? ଯଦି ଇ ଏକ ବ୍ୟାପକ ସେଟ୍, ଏ ହେଲା କ'ଣ ଏକ ଉପସେଟ୍, ତ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ତ ନାଁ ଦିଆହେଲା କ'ଣ? କେଉଁ ଚିହ୍ନ କରାଯାଏ? ଏ ଡ୍ୟାସ୍ ନାମରେ। ତେବେ ଏ ଡ୍ୟାସ୍ ଯେଉଁ କେମିତି ପାଇବା? ଏ ଯେଉଁ ଏ ଏଇ ଯାହା ଫାଙ୍କା ଗୋଟେ ଯେଉଁ ଗାର ଦିଆହେଲା, ଯେଉଁ ଚିତ୍ରିତ କରାହେଲା, ଦେଖନ୍ତୁ ଏ ଡ୍ୟାସ୍। ଏ ଡ୍ୟାସ୍ କେମିତି ପାଆନ୍ତି ନା ଇରୁ ଏ ଫେଡ଼ି ଦିଅନ୍ତି। ଯେମିତି କୋଣରେ ପାଇଲେ ଯେମିତି 180ରୁ ଫେଡ଼ୁଛନ୍ତି, ସେମିତି ଯେକୌଣସି ସେଟ୍ର ପରିପୂରକ ସେଟ୍ ପାଇବା ପାଇଁ ଇରୁ ବ୍ୟାପକ ସେଟ୍ରୁ ସେଇ ସେଟ୍କୁ ଫେଡ଼ିଦେବା। ବୁଝିପାରିଲ? ତାହେଲେ ପରିପୂରକ ସେଟ୍ ପାଇବା ପାଇଁ କ'ଣ କରିବା ନା ଇରୁ ଏ ସେଟ୍ ଧରାଯାଉ, କିନ୍ତୁ ବି ଧରିଥିବ କି ସି ଧରିଥିବ, ଯାହା ଧରିଥିବ ତାକୁ ଫେଡ଼ିଦେଲେ ତା ପରିପୂରକ ସେଟ୍ ପାଇଯିବା। କି ସେଟ୍ ପାଇଯିବା? ପରିପୂରକ ସେଟ୍। ବୁଝିପାରିଲ? ସମଯଂଶ ଅନ୍ତର ଏବଂ ପରିପୂରକ ସେଟ୍। ସମଯଂଶ ଅନ୍ତରରେ କ'ଣ ହେଉଛି? ଆଉ ଗୋଟେ କଥା ମନେ ରଖିବ, ଏ ଡେଲ୍ଟା ବି ଯାହା, ବି ଡେଲ୍ଟା ଏ ସେଇଆ, ବି ଡେଲ୍ଟା ଏ ସେଇଆ। ମନେ ରଖିବ, ଏଇଟା କ୍ରମ ବିନିମୟ। କି ନିୟମ କହନ୍ତି? କ୍ରମ ବିନିମୟ ନିୟମ। ତାହେଲେ ଆମର ସମଯଂଶ ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ, ମାନେ ଏ ଡେଲ୍ଟା ବି ଯେଉଁ ଉପାଦାନ ପାଇବା, ବି ଡେଲ୍ଟା ଏ ର ସେ ଉପାଦାନ ପାଇବା। ତାହେଲେ ପରିପୂରକ ସେଟ୍ରେ କ'ଣ ହେଉଛି? ବହୁତ ଗୁଡ଼ିଏ ନିୟମ ଅଛି, ତା ଭିଡ଼ିଓଟି ଲମ୍ବା ହେଇଯିବା ପାଇଁ ମୁଁ କହୁନାହିଁ, ତା ଅନୁସରଣ କଲାବେଳେ ବୁଝେଇଦେବି। ତାହେଲେ ପରିପୂରକ ସେଟ୍ କେମିତି ବାହାର କରିତେ ପାଇପାରିଲ, ସମସ୍ତ ବୁଝିପାରିଲ। ବର୍ତ୍ତମାନ ବାହାରିବା ଡିମର୍ଗାନଙ୍କ ନିୟମ, ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପ୍ରାୟ ଆସେ, ମନ ଦେଇକି ବୁଝିବ ଏବଂ କରିଦେବ। ଡିମର୍ଗାନଙ୍କ ନିୟମ କ'ଣ କହୁଛି? କହୁଛି ଇ ଗୋଟେ ବ୍ୟାପକ ସେଟ୍ ହେଇଥିବ। କ'ଣ ହେଇଥିବ? ବ୍ୟାପକ, ବଡ଼ ସେଟ୍ ହେଇଥିବ। ମନେ ରଖ, ଏଇଟା ହେଲା ଇ ଗୋଟେ ବ୍ୟାପକ। ମୁଁ ଭେନ୍ ଡାଇଗ୍ରାମ କରିକି ବୁଝେଇ ଦେଉଛି। ଦେଖ, ଇଏ ଗୋଟେ ବ୍ୟାପକ ସେଟ୍ ହେଇଥିବ, ଏ ଏବଂ ବି ଦୁଇଟା ଉପସେଟ୍ ତା ଭିତରେ ରହିଥିବ। ଏ ଆଉ ବି ଉପସେଟ୍ ହୋଇଥିବ, ତେବେ ନିୟମ କ'ଣ କହୁଛି ନା ଏ ୟୁନିୟନ୍ ବି କ'ଣ, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କ'ଣ କରିବ ନା ଏ ଡ୍ୟାସ୍, ଏଟା ୟୁନିୟନ୍ ଅଛି, ଏଟା ଇଣ୍ଟରସେକ୍ସନ୍ ହେଇଯିବ ବି ଡ୍ୟାସ୍। ବୁଝିହେଲା? ତାହେଲେ ଏ ୟୁନିୟନ୍ ବିର whole dash, A dash intersection B dash, ମାନେ ଏଠି ୟୁନିୟନ୍ ଥିଲେ ଏ ଡ୍ୟାସ୍, ଏଟା ଇଣ୍ଟରସେକ୍ସନ୍ ହେଇଯିବ। ଆଉ ଗୋଟେ ଏଟା କ'ଣ ପ୍ରଥମ ସୂତ୍ର। ସେକେଣ୍ଡ ସୂତ୍ର କ'ଣ କହୁଛି ନା ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍। କ'ଣ କହୁଛି? ଏ ଇଣ୍ଟରସେକ୍ସନ୍ର ହୋଲ୍ ଡ୍ୟାସ୍ ଯେଉଁଟା କହନ୍ତି ପାଇବା, ଏ ଡ୍ୟାସ୍ ପାଇବା, ୟୁନିୟନ୍ ବି ଡ୍ୟାସ୍ ପାଇବା। ଏଠି କ'ଣ ଦେଖିଲେ? ୟୁନିୟନ୍ ଥିଲେ ଏଠି ଇଣ୍ଟରସେକ୍ସନ୍ ହେଇଯାଉଛି, ଏଠି ଇଣ୍ଟରସେକ୍ସନ୍ ହେଲେ ୟୁନିୟନ୍ ହେଉଛି। ଏ ଦୁଇଟା ସୂତ୍ର ମନେ ରଖିବ, ହେଲା ଡିମର୍ଗାନଙ୍କ ନିୟମ। ଏଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ। ତେବେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ର ଡାଇଗ୍ରାମ କ'ଣ ଜାଣିଛ? ଏ ୟୁନିୟନ୍ ବି କ'ଣ କରିବ? ଏ ବି ମୋଟ ରେଖାଙ୍କିତ କରିବ ନାହିଁ, ଯେତିକି ଅଂଶ ରହିଲା ସେଟା କୁହନ୍ତି ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ମାନେ ପରିପୂରକ। ଏଇଟା ଇ ବ୍ୟାପକ ସେଟ୍ରେ ଫେଡ଼ିଦେବା ଦେଇକି। ଏହାପରେ ଏ ଡ୍ୟାସ୍ ଜାଣିଛ? ଏ ମାନେ ଏ କ'ଣ ଡ୍ୟାସ୍? ଏକୁ ଛାଡ଼ିକି ଆଉ ସବୁ ଚିତ୍ର କଥା। ବହି ଦେଖ, ଚାଟ ବହୁତ ଚିତ୍ର ଦେଇ ଭଲ ବୁଝିପାରିବ। ଦେଖ, ଏ ଡ୍ୟାସ୍, ଏଟା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଏ ଡ୍ୟାସ୍, ଏକୁ ଛାଡ଼ିକି ଆଉ ସବୁ ଚିତ୍ରିତ କରାଗଲା। ବି ଡ୍ୟାସ୍ କ'ଣ ହେଲା ନା ବିକୁ ଛାଡ଼ି ସବୁ ଚିତ୍ରିତ କରାଗଲା। A dash intersection B dash କ'ଣ କରାଗଲା? ଦେଖ, ଏଇଟା ଏ ଡ୍ୟାସ୍ ତ ଏଇଟା ଏ ଡ୍ୟାସ୍ ପାଇଲେ, ଏଇଟା ବି ଡ୍ୟାସ୍, ମଝିରେ common A dash intersection B dash, A common ଅଂଶଟା। ଆଉ A dash intersection B dash total ପରେ ଏ କୁ ବିକୁ ଛାଡ଼ିଲା ପରେ ଯେତିକି ରେଖାଚିତ୍ର ହେଲା A dash intersection B dash। ବର୍ତ୍ତମାନ ଡିମର୍ଗାନଙ୍କ ନିୟମ ବୁଝିଗଲେ। ଏହା ଅନୁଶୀଳନ କଲାବେଳେ ଯେଉଁ ସବୁ ରହିବ ମ୍ୟାଥ୍ କରିବାରେ ମୁଁ ତାହାକୁ ଭଲ ଭାବେ ବୁଝେଇଦେବି। ବର୍ତ୍ତମାନ ଅନୁଶୀଳନକେ ଯିବା। ଅନୁଶୀଳନ 1 ବି ରହିଛି 1, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଦେଖ, ଆଇ ଯଦି ଇ ଗୋଟେ ବ୍ୟାପକ ସେଟ୍ 1, 2, 3, 4, 5 ଏବଂ ଏସ୍ ଗୋଟେ କ'ଣ ହୁଏ ଉପସେଟ୍ 2, 4 ହୁଏ, ତେବେ ଏସ୍ ଡ୍ୟାସ୍, ଏସ୍ ଡ୍ୟାସ୍ ଅର୍ଥାତ ଏସ୍ ସବୁ ସେତିକି ଅଛି କାଟିଦେବ, ଆଉ ଯାହା ଆମର ଉପାଦାନ ଅଛି ଲେଖିଦେବ। 2, 4 କାଟିଦେଲେ ରହିଲା 1, 3, 5। ତାହେଲେ 1, 3, 5 କେଉଁଟା ଅଛି ଆମର? ଏଇଟା ସି। ତାହେଲେ ସିଟା ହିଁ ଆମର ଆନ୍ସର୍ ହେଇଯିବ। ସି ଲେଖିଦେଲ। 2 I, ଯଦି ଇ ଏ ବି ସି ଡି ବ୍ୟାପକ ସେଟ୍ ଏ ବି ସି ଡି ହେଲା, ଟି ହେଉଛି ଉପରେ ଏ ବି ହେଲା, ତେବେ ଟି ୟୁନିୟନ୍ ଟି ଡ୍ୟାସ୍। ଦେଖ, ବୁଝେଇ ଦେଉଛି। 2 I, ଦେଖ, ଇ ଗୋଟେ ହେଲା ବ୍ୟାପକ ସେଟ୍, ତା ଭିତରେ ରହିଲା ଏ ରହିଲା, ବି ରହିଲା, ସି ରହିଲା, ଡି ରହିଲା। ଟି କ'ଣ ରହୁଛି? ଗୋଟେ ଉପସେଟ୍ ରହୁଛି, ତାର ହେଲା ଏ ବି। ସେ ପ୍ରଶ୍ନ ରହୁଛି ଟି, ଏଇଟା ହେଲା ଟି ସେଟ୍, ଏଇଟା ହେଲା ଇ ସେଟ୍, ଟି ଆଉ ଟି ଡ୍ୟାସ୍, ଏଇଟା ହେଲା ଟି, ଏଇଟା ଆଉ ଟି ଡ୍ୟାସ୍, ତାହେଲେ କେତେ ହେବ ଆମର? ହେବ ଟୋଟାଲ୍ ମିଶିଗଲା ମାନେ ଇ ହେଇଯିବ। ତାହେଲେ ଇ କେଉଁଠି ଅଛି ଦେଖ, ପ୍ରଥମଟା ଅଛି ଇ, ଏଇଟା ଇ କରିଦେବ ପ୍ରଥମଟା, ବୁଝିପାରୁଛ? 3 I, ଯଦି ଇ ଏ ବି ସି ଡି ଏବଂ ଟି ଏ ବି, ତ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍। ଦେଖ, ବୁଝେଇ ଦେଉଛି। ଇ ହେଲା ବ୍ୟାପକ ସେଟ୍, ମୁଁ କହିଦେଉଛି ବଡ଼ଟେ। ଏଇଟା ହେଲା ଟି ସେଟ୍। ସେ ପ୍ରଶ୍ନ ରହୁଛି ଟି ଡ୍ୟାସ୍, ଏଇଟା ହେଲା ଟି, ଏଇଟା ହେଲା ଟି ଡ୍ୟାସ୍। ସେ ପ୍ରଶ୍ନ ଟି ଆଉ ଟି ଡ୍ୟାସ୍ର ଇଣ୍ଟରସେକ୍ସନ୍, ତାହେଲେ କିଛି ନାହିଁ, ତାହେଲେ କ'ଣ ଲେଖିବ? ଫାଇ। ତ କିଛି ନାହିଁ ତ ଫାଇ, ଫାଇ କେଉଁଟା ଆମର? ଡି। ତାହେଲେ କ'ଣ କରିବ? ଡି ମାରିଦେବ। I V, A union A dash minus A dash intersection A equal କେତେ ହେବ? ତାହେଲେ ଏ ୟୁନିୟନ୍ ଏ ଡ୍ୟାସ୍, ତାହେଲେ ୟୁନିୟନ୍ ଇ ହେଇଗଲା ଏଟା, ଇ ମାଇନସ୍ ଏ ଡ୍ୟାସ୍, ଏଇଟା କେତେ? ଫାଇ। ୟୁରୁ ଫାଇ ଫେରିଲେ କେତେ ହେବ? ସେ ଇ ହେବ। ଏଠି କେତେ ଲେଖିଦେବ? ଇ। ଇ ଅଛି କେଉଁଠି ଆମର? ଦେଖ, ସିଟା ଅଛି ଇ, ଇ ଲେଖିଦେବ। V number, E minus A dash, ଯଦି ଇରୁ ଆମେ ଏ ଡ୍ୟାସ୍ ଫେଡ଼ିଦେବା ତ କେତେ ପାଇବା? ଏଇଟା ଟୋଟାଲ୍ ଇ, ଏଟା ହେଲା ଆମର ଏ ଡ୍ୟାସ୍। ଯଦି ଏ ଡ୍ୟାସ୍ ଆମର କ'ଣ କରିବା, ଇରୁ ଏ ଡ୍ୟାସ୍ ଫେରିଲା ମାନେ ତାହେଲେ ଆମେ ଏ ପାଇଯିବା। ଏଠି କ'ଣ ଲେଖିଦେବା ଆମେ? ଏ। ଏ ଅପସନ୍ ଅଛି ଏଠି, ଏ ଲେଖିଦେବ କେବଳ। B number, VI, E minus A, ବ୍ୟାପକ ସେଟ୍ରୁ ଏ ସେଟା ଫେଡ଼ିବା, ୟୁନିୟନ୍ କରିବା ଇ ମାଇନସ୍ ଆଉ ଗୋଟେ ସେଟ୍ ଫେଡ଼ି, ଦୁଇଟା ସେଟ୍ ଅଛି ଏ ବି, ଇରୁ ଏ ଫେଡ଼ିବା ଏବଂ ଇରୁ ବି ଫେଡ଼ିବା, ତାହେଲେ କେତେ ପାଇବା ଆମେ? ଯଦି ଇରୁ ଏ ଫେଡ଼ିବା ତାହେଲେ ଏ ଡ୍ୟାସ୍ ପାଇବା। କେତେ ପାଇବା ଆମେ? ଏ ଡ୍ୟାସ୍ ପାଇବା। ଏବଂ ଇରୁ ବି ଫେରିଲେ ବି ଡ୍ୟାସ୍ ପାଇବା। A dash union B dash ପାଇବା କଥା, ଯେହେତୁ ଅପସନ୍ ନାହିଁ ତାହେଲେ କ'ଣ ଇଣ୍ଟରସେକ୍ସନ୍ ହୋଲ୍ ଡ୍ୟାସ୍ ପାଇବା। କେତେ ଲେଖିବା ଆମର? ଡି, ଏ ଇଣ୍ଟରସେକ୍ସନ୍ ବିର whole dash. V two I, A dash intersection B dash.
ତାହେଲେ ଏବେ ଭି ଆମର ଡିମର୍ଗାନଙ୍କ ନିୟମ ଅନୁସାରେ କରିଦେଲେ A dash intersection B dash। ତାହେଲେ କ'ଣ ହେବ? ଏ ଆମର ସୂତ୍ର ଡିମର୍ଗାନଙ୍କ ନିୟମ ଅନୁସାରେ ଏ ୟୁନିୟନ ବିର ହୋଲ୍ ଡ୍ୟାସ୍। ଆମର ଡିମର୍ଗାନଙ୍କ ନିୟମ ଅନୁସାରେ ପଡ଼ିବ ଏ ୟୁନିୟନ ବିର ହୋଲ୍ ଡ୍ୟାସ୍। ବି ନମ୍ବରଟା ଏ ଲେଖିଦେବ। ଏ ୟୁନିୟନ ବିର କ'ଣ ଲେଖିଦେବ? ଡିମର୍ଗାନଙ୍କ ନିୟମ ଅନୁଯାୟୀ। V2I ସରିଗଲା। V3I, A minus B union B minus A। ଏଇଟା ଆମର କ'ଣ ରହୁଛି? ସମଞ୍ଜସ ନିୟମ ଅନୁସାରେ ଏ ଡେଲ୍ଟା ବି। ତାହେଲେ କେଉଁଟା ଆମର ବି? ଏ ଡେଲ୍ଟା ବି ଏଠି ଅଛି ବି। ଏଠି ଲେଖିଦେବ ଏ ଡେଲ୍ଟା ବି। I X ରହିଛି A minus B union B minus equal କେତେ? ଦେଖ, A minus B union B minus A, ତାହେଲେ ଏଇଟା କ'ଣ ହେବ? ସମଞ୍ଜସ ଅନ୍ତର ରହୁଛି ବା ଏ ଡେଲ୍ଟା ବି। ଏଇଟା କ'ଣ? A delta B। A delta B ସୂତ୍ର କ'ଣ କହୁଛି? A union B minus A intersection B। କେଉଁଠି ଦେଖ, A union B minus ଆମର ଏଇଟା ରହୁଛି, ଏଇଟାକୁ ମାରିଦେବ। ଏକ୍ସ ଏ ୟୁନିୟନ ଏର dash, A union A dash E ପାଇଗଲେ, ତାର ହୋଲ୍ ଡ୍ୟାସ୍। ତାର ହୋଲ୍ ଡ୍ୟାସ୍ କେତେ ପାଇବା? ଏ ୟୁନିୟନ ଏ ଡ୍ୟାସ୍ ହେଲା ମାନେ ଟୋଟାଲ୍ ଇ, ଏ ବ୍ୟାପକ ସେଟ୍ ପାଇଗଲେ। ତାର ଡ୍ୟାସ୍ ତାର କିଛି ନାହିଁ, ଅର୍ଥ ଫାଇ। ଫାଇ ଅଛି ନା? ହଁ, ସି ଅଛି ଫାଇ, ଏଠି ଫାଇ ଲେଖିଦେବ। X I, A dash union B dash, A dash union B dash। ଯଦି ଆମେ ଏ ଡ୍ୟାସ୍ କରିବା, ତାହେଲେ ଏ ପାଇବା। କାହିଁକି ୟୁରୁ ଏ ଡ୍ୟାସ୍ କଲେ ଇ ଆମେ ପାଇବା କ'ଣ? ଏ ପାଇବା। ୟୁନିୟନ ଏଟା ବି କ'ଣ ପାଇବା? ବି ପାଇବା। ତାହେଲେ ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ଆମର? ଏ ଇଣ୍ଟରସେକ୍ସନ୍ ବୁଝିପାରୁଛ ନା? ଆମର ଏଇଠି A union B intersection B, A union, ଏଇଟା କ'ଣ ଅଛି? ଏ ଡ୍ୟାସ୍। ଏ ଡ୍ୟାସ୍ ହେଇପାରିବନି, ଏଇଟା ଏ ହେବ, ଏଇଟା ବି ଇଣ୍ଟରସେକ୍ସନ୍ ବି ହେବ। କାରଣ ଏ ଡ୍ୟାସ୍ ହେଲା ମାନେ ଏଠି ପାଇବା ଏ, ଆଉ ୟୁନିୟନ ବି ଡ୍ୟାସ୍ ଅର୍ଥ ପାଇଲା ବି, ତାର ହୋଲ୍ ଡ୍ୟାସ୍ ଅର୍ଥ A intersection B। X two, A union Veer whole dash, A union Veer whole dash କ'ଣ ହେବ? ଏଇଟା ଆମର ରହିଯିବ ଡିମର୍ଗାନଙ୍କ ନିୟମ, A union B dash A dash intersection B dash। କେଉଁଠି ଅଛି ଦେଖ। ଏଇଟା ୟୁନିୟନ ବି ଡ୍ୟାସ୍ ହେବ ନା, ଏଇଟା ବି ହେବ ନା। ଏଇଟା A dash intersection B dash, ଏଇଟା ଡିମର୍ଗାନଙ୍କ ନିୟମ ଅନୁସାରେ। ତ ଏକ ନମ୍ବର କମ୍ପ୍ଲିଟ୍। ଦୁଇ ନମ୍ବର, ଦୁଇ ନମ୍ବରରେ ଅଛି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛିକି ଲେଖ। ଦେଖ, A minus B union B minus A equal ହେବ A union B minus A intersection B। ଏଇଟା ଆମର କ'ଣ ହେବ? ଠିକ୍ ହେବ, କାରଣ ଆମ ସମଞ୍ଜସ ଅନ୍ତର ବା ଏ ଡେଲ୍ଟା ଯେଉଁ କହୁଛନ୍ତି ଆମର, ଏଇଟା କ'ଣ ରହୁଛି? ଏ ଡେଲ୍ଟା ବିର ସୂତ୍ର ବା ସମଞ୍ଜସ ଅନ୍ତର। ଏଇଟା କ'ଣ ଲେଖିଦେବ? ଠିକ୍ ଅଛି। Two I, A delta B, B delta A, ଏଇଟା ଠିକ୍ ବୁଝେଇଥିଲି। ଏଇଟା କ୍ରମ ବିନିମୟ ନିୟମ ପାଳନ କରେ, ଇଏ ମଧ୍ୟ ଠିକ୍। ଟୁ I ଲେଖିଦେବ ଠିକ୍। ଥ୍ରୀ I, A union Veer whole dash, A dash union B dash, ଏଇଟା ହେଇପାରେ। ଏ ୟୁନିୟନ ଡିମର୍ଗାନଙ୍କ ନିୟମ ଅନୁସାରେ ଏ ୟୁନିୟନ ବିର dash A dash intersection B dash ହେବା କଥା। ଏଇଟା କ'ଣ ହେବ? ଭୁଲ ଅଛି। କ'ଣ ଅଛି? ଭୁଲ ଅଛି। ଏଇଟା ଡିମର୍ଗାନଙ୍କ ନିୟମ ପଡ଼ୁନାହିଁ। ଏ ଇଣ୍ଟରସେକ୍ସନ୍ ହେଲେ ଠିକ୍ ହେଇଥାନ୍ତା। I V, A intersection Veer whole dash, A dash union B dash ଠିକ୍ ଅଛି, କାରଣ ଡିମର୍ଗାନଙ୍କ ନିୟମ ଅନୁସାରେ ଏ ଇଣ୍ଟରସେକ୍ସନ୍ ବିର whole dash A dash union B dash, ଏ ଡିମର୍ଗାନ ଠିକ୍ ଅଛି। I beta ଠିକ୍, ସରି, I beta ଠିକ୍ ହେବ। ଭି ନମ୍ବର, ଫାଇର ଡ୍ୟାସ୍ ଇକ୍ୱାଲ୍ ଇ। ଦେଖ, ଫାଇ, ଫାଇ ଗୋଟେ ସେଟ୍, ଫାଇର କିଛି ନାହିଁ, ଡ୍ୟାସ୍ ସେ ଫାଇ ପାଇବା ଇକ୍ୱାଲ୍ ଇ ସହିତ ସମାନ। ଏଇଟା ଇ ଡ୍ୟାସ୍, କାରଣ ଶୂନ୍ୟ ଫାଇ ଡ୍ୟାସ୍ ଅର୍ଥ ଫାଇ ପାଇଲେ, ଫାଇ ସେଟ୍ ଯାହା କିଛି ନାହିଁ ଅର୍ଥ ଇ। ଫାଇ ସେଟ୍ର ଆମର ପରିପୂରକ ସେଟ୍ ହେଉଛି ସେଇ ଇ। ତାହେଲେ ଏଇଟା କ'ଣ ହେବ? ଠିକ୍ ଅଛି ଭି ନମ୍ବରଟା। ବର୍ତ୍ତମାନ ଯିବା ଭି I. ଭିର ଅଛି ଇ ଡ୍ୟାସ୍ ଇକ୍ୱାଲ୍ ଫାଇ। ଦେଖ, ଟୋଟାଲ୍ ହେଲା ଆମର ଇ, ଇଟା ବ୍ୟାପକ, ଇ ଡ୍ୟାସ୍ ହେଉଛି ଏଇଟା ଫାଇ, ଆଉ ଇ ଡ୍ୟାସ୍ କିଛି ହେଇପାରିବ? ଏଇଟା ଠିକ୍ ମଧ୍ୟ ଅଛି। ବ୍ୟାପକ ସେଟ୍ ଥିଲା ଇ ଡ୍ୟାସ୍ କ'ଣ ବାହାରିବା ନା, ତ ଫାଇ କିଛି ନାହିଁ ତ ଫାଇ ହେବ। V two I, V two A union ଏର ଡ୍ୟାସ୍। ଦେଖ, ଏ ଆଉ ୟୁନିୟନ ଏ ଡ୍ୟାସ୍ ମିଶିଲେ ଟୋଟାଲ୍ ଇ ସେଟ୍ ଇ ହେବା କଥା, କିନ୍ତୁ ଯେହେତୁ ଫାଇ ଦେଇଛି ଭୁଲ ହେବ। ଏ ଗୋଟେ ହେଲା ବ୍ୟାପକ ସେଟ୍, ଏଟା ହେଲା ଏ, ସେ ଏଇଟା ହେଲା ଏ, ଏଇଟା ହେଲା ଏ ଡ୍ୟାସ୍। ଯଦି ୟୁନିୟନ ହେଇଯିବ ଟୋଟାଲ୍ କ'ଣ ଇ ହେବ କଥା, ଟୋଟାଲ୍ କ'ଣ ହେବ? ଇ। ସେ ଫାଇ ଦେଇଛି ମାନେ ଭୁଲ ହେବ, ଏଇଟା ଭୁଲ। V three I, A intersection A dash E, A ଆଉ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ଏଇଟା ଇ, ଇଏ ମଧ୍ୟ ହେବ ନାହିଁ, ଇଏ ମଧ୍ୟ ଭୁଲ। I X, A union ଏର dash, A union A dash ତାର ଡ୍ୟାସ୍ ଇ। ଦେଖ, ଏ ୟୁନିୟନ ଏ ଡ୍ୟାସ୍ ହେଲା ଇ, କିନ୍ତୁ ତାର ଡ୍ୟାସ୍ ଇ ହେବ, ହେଇପାରିବ ନାହିଁ, ଇଏ ମଧ୍ୟ ଭୁଲ। X A intersection A dash, A ପାଇଲେ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ବୁଝିପାରୁଛ, ତାର ହୋଲ୍ ଡ୍ୟାସ୍ ତାର ଫାଇ, ଇଏ ମଧ୍ୟ ଭୁଲ। କାରଣ ଦେଖ, A intersection A dash, A intersection phi ପାଇବା, ତାର କିଛି ନାହିଁ। ଏ ଇଣ୍ଟରସେକ୍ସନ୍ ଫାଇ ଡ୍ୟାସ୍, ଫାଇର ହୋଲ୍ ଡ୍ୟାସ୍ ହେଲା ମାନେ ତାହେଲେ କେତେ ହେବ ଆମର? ଇ ହେବା କଥା। ସେ ଯେହେତୁ ଫାଇ ଦେଇଛି, ତାହେଲେ ଏଇଟା ଠିକ୍ ନୁହେଁ। ତାହେଲେ କେଉଁଟା ଠିକ୍, କେଉଁଟା ଭୁଲ ପାଇଗଲେ? କେଉଁଟା ଠିକ୍ ହେଇଗଲା ଆମର? ଦେଖ, I ଠିକ୍ ହେଲା, 2I ଠିକ୍ ହେଲା, ଆମର I ଭି ମଧ୍ୟ ଠିକ୍, ଭି ଠିକ୍ ଆଉ ଭି I ଠିକ୍, ଏସବୁ ଭୁଲ। ଏକ୍ସ ମଧ୍ୟ ଭୁଲ। 3 ନମ୍ବର ଆଇରେ ଇ ଇକ୍ୱାଲ୍ ଜେଡ଼୍। ଇ ହେଲା ଆମର ପରିପୂରକ ସେଟ୍, ଇକ୍ୱାଲ୍ ହେବ ଜେଡ଼୍ ଅର୍ଥ କ'ଣ? ଆମର ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ସହିତ ସମାନ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସଂଖ୍ୟାଟି ନିର୍ଣ୍ଣୟ କର। ତ ଏଇଭଳି କରିବା। ପ୍ରଶ୍ନ ରହୁଛି ଇ ଇକ୍ୱାଲ୍ ଜେଡ଼୍, ଏଇଟା ଆମର ହେଉଛି ବ୍ୟାପକ ସେଟ୍, ଆମେ ଜାଣିଛନ୍ତି। ଜେଡ଼୍ ହେଉଛି ଆମର ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ପୂର୍ଣ୍ଣ ସଂଖ୍ୟା ଅର୍ଥ କ'ଣ ଆମର ରହିବ? ସଂଖ୍ୟା ରେଖା ଜାଣିଛନ୍ତି, 0, ଏପଟୁ 1, ଏପଟୁ 2, ଏମିତି ବହୁତ ଗୁଡ଼ିଏ, ଏପଟୁ -1, ମାଇନସ୍। ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ମାଇନସ୍ 0 ଏବଂ ପ୍ଲସ୍ ସବୁ ସଂଖ୍ୟାମାନଙ୍କୁ ନେଇ ଆମର ପୂର୍ଣ୍ଣ ସଂଖ୍ୟା ଗଠିତ ଜେଡ଼୍ ସେଇଟାକୁ ଧରିଥାନ୍ତି। ପ୍ରଶ୍ନ ହେଉଛି ଇ ଇକ୍ୱାଲ୍ ଜେଡ଼୍, ଯେଉଁ ବ୍ୟାପକ ସେଟ୍ଟା ଜେଡ଼୍ ସହିତ ସମାନ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ଦେଖ, ତାହେଲେ ଯୁଗ୍ମ ସଂଖ୍ୟା, ସମସ୍ତ ଯୁଗ୍ମ ସଂଖ୍ୟା ଆମେ କ'ଣ ଧରିବା? ଏଇଟା ତ ଦେଇନାହିଁ। ସମସ୍ତ ଯୁଗ୍ମ ସଂଖ୍ୟାକୁ ତୁମେ ଯେକୌଣସି ଗୋଟେ ସେଟ୍ ଧର। ଯୁଗ୍ମ ସଂଖ୍ୟାକୁ ଏ ସେଟ୍ ଧରାଯାଉ। କ'ଣ ଧରିଲେ? ଏ ଧରାଯାଉ। ତାହେଲେ କ'ଣ ହେବ? ତାହେଲେ ଏ ଯେଉଁ ଧରାଲା ଯୁଗ୍ମ ସଂଖ୍ୟା, ତାହେଲେ ଏ କାହା ସହିତ ସମାନ ହେବ? 0 ତ ରହିଲା। ଯୁଗ୍ମ ସଂଖ୍ୟା କାହା କୁହନ୍ତି ନା ଯେଉଁ ସଂଖ୍ୟା 2 ଦ୍ୱାରା କଟୁଥିବ। କେଉଁଟା 2 ଦ୍ୱାରା କଟୁଛି? +1, ସରି, +2 କଟୁଛି, ତା ସହିତ -2 ମଧ୍ୟ କଟୁଛି। ପ୍ଲସ୍ ମାଇନସ୍ ଦେଇଦେଲି। ଆଉ କିଏ ରହୁଛି? 4, ±4। ଆଉ କିଏ ରହୁଛି? ±6। ଏମିତି ଅନେକ ଗୁଡ଼ା ଅଛି, ±8, ତାପରେ 10। ଆଉ ପ୍ଲସ୍ ପରିପୂରକ ସେଟ୍। ତା ଦେନ୍ କ'ଣ କରିବା? ଆମର ଦରକାର କ'ଣ? ପରିପୂରକ ଏ ଡ୍ୟାସ୍। କ'ଣ କରିବା? ଜେଡ଼୍ରୁ ମାଇନସ୍ ଏ। ତା ଜେଡ଼୍ କିଏ ରହୁଛି ଆମର? 0, +1, -1, +2, -2, +3, -3, +4, -4, ଏମିତି ଅନେକ ଗୁଡ଼ିଏ ଅଛି। ତା ମାଇନସ୍ କରିବା। ଏ କାହାକୁ ଧରିଥିଲେ? 0 ଧରିଲେ, +1 ମାଇନସ୍ କ'ଣ ଧରିଲେ? 2 ଧରିଲେ, 1 ଧରିଛନ୍ତି କି ନାହିଁ? ଏଇଟା 4 ଧରିଲେ, ଏଟାକୁ 6 ଧରିଲେ, ଏମିତି ସବୁ ଅଛି। ତାପରେ କ'ଣ କରିବା? ଦେଖ, ଏଇଟା ମାଇନସ୍ ଅର୍ଥ ଏଥିରେ ଥିବ, ଏଥିରେ ନଥିବ। କେଉଁଟା ତାହେଲେ ଦେଖ, ଏଥିରେ ଅଛି, ଏଥିରେ ଅଛି, କଟିଯିବ। ଏଠି 1, ଏଠି 1 ନାହିଁ। ତାହେଲେ ଲେଖିଲେ କ'ଣ? ±1। ଦେଖ, 2 ଅଛି, 2 କାଟିଦେବା। ଏଇଟା ପୁରା ଯେତିକି ଅଛି କାଟିଦେବା ସବୁ। ଏଟାକୁ ±3, ±5, ଆଉ ଥିଲେ 7। ଏମିତି ଆମେ ଏମିତି ଡଟ୍ ଡଟ୍ ନ ଲେଖିକି ଡଟ୍ ଡଟ୍ ମାରିଦେବା। ତାହେଲେ ବୁଝିପାରିଲ? କମ୍ପ୍ଲିଟ୍ ହେଇଗଲା 3 ନମ୍ବର I. ଭଲ ଦେଖିନିଅ। ତା 2 I ଯିବା। 2 ଆଇରେ ହେଇଛି E minus A equal B। ଯେଉଁ ଇ ମାଇନସ୍ ଏ ଅର୍ଥ ଏ ଡ୍ୟାସ୍ ବି ସହିତ ସମାନ ହେଲେ ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ସେଟ୍ ଦ୍ୱାରା ପରିପୂରକ ସେଟ୍ ଗୁଡ଼ିକୁ ଲେଖ। 2 I ପ୍ରଶ୍ନ ରହୁଛି E minus A equal B, ଅର୍ଥାତ୍ ଆମର ଯେଉଁ ଏ ଡ୍ୟାସ୍ ଇକ୍ୱାଲ୍ ବି, ତାହେଲେ ଏ ଡ୍ୟାସ୍ଟା ଆମର ହେଉଛି ବି ସହିତ ସମାନ। ତ ପ୍ରଶ୍ନ ହେଉଛି ଏ ଡ୍ୟାସ୍ ଆମର କ'ଣ କରୁଥିବା? ପରିପୂରକ ସେଟ୍ ଲେଖିବ ଏବଂ ଏଟା ରଫରେ ବୁଝାଉଛି। ଦେଖ, ଏ ଡ୍ୟାସ୍ର ଆଉ ୟୁନିୟନ୍ ଏ ମିଶିଲେ ଆମର କ'ଣ ହୁଏ? ଇ ହେଇଗଲା। ଏ ଡ୍ୟାସ୍ ଆଉ ୟୁନିୟନ୍ ଏ ମିଶିଲେ ଏଟା ବ୍ୟାପକ ସେଟ୍ ହେଲା। ଆମେ ଏ ଡ୍ୟାସ୍ ବଦଳରେ କେତେ ଲେଖିପାରିବା? ବି। ବି ୟୁନିୟନ୍ ଏ ସେ ପଚାରିଛି, ତାହେଲେ କେତେ ହେବ? ଇ ହେଲା। ଏ ଡ୍ୟାସ୍ ବଦଳରେ କେତେ? ବି ଲେଖିଲେ। ଏ ବୁଝିପାରିଲେ ତ? ଏବେ ଲେଖିପାରିବା ଆମେ, ଅତଏବ ଦୁଇଟି ପରିପୂରକ ସେଟ୍ର ସଂଯୋଗ ମିଶିଲା ପରେ, ୟୁନିୟନ୍ ହେଲା ପରେ, ଏ ଯେଉଁ ୟୁନିୟନ୍ ହେଲା ପରେ ବ୍ୟାପକ ସେଟ୍ ବ୍ୟାପକ ଅର୍ଥ ଇ ଅଟେ, ଲେଖିଦେଲ। ତ ଦେନ୍ ବି ୟୁନିୟନ, ଏ ଯେଉଁ ବି ୟୁନିୟନ ଏ ସମାନ ଇ। ସେଇଭଳି ଆମ ଇଣ୍ଟରସେକ୍ସନ୍ ଦରକାର। ସେଇଭଳି ଦୁଇଟି ପରିପୂରକ ସେଟ୍ର ଛେଦ, ଛେଦ ତ ଇଣ୍ଟରସେକ୍ସନ୍ କେତେ ଜାଣିଛ? ସେଟ୍ ଶୂନ୍ୟ ସେଟ୍ ଅଟେ। କେତେ ଅଟେ? ଶୂନ୍ୟ ସେଟ୍ ଅଟେ। ତାର ଅର୍ଥ ଆମେ ଦୁଇଟା ପରିପୂରକ ସେଟ୍ ହେଲା ଯେ ପରିପୂରକ ଏ ଡ୍ୟାସ୍ ଆଉ ଏ, ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ ଆର କେତେ ହେବ? ଆର ମୂଲ୍ୟ ହେଲା ଫାଇ। ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ ହେବ ହେଲା ଫାଇ। ସେଥିପାଇଁ କ'ଣ କରିବା? ଦେନ୍ ଆମେ ଏ ଡ୍ୟାସ୍କୁ କାହା ଧରିଥିଲେ? ବି ଧରିଥିଲେ। ବି ଇଣ୍ଟରସେକ୍ସନ୍ ଏ କେତେ ପାଇବା? ଫାଇ। ଏ ଡ୍ୟାସ୍ ଧରୁଛନ୍ତି, ବି ଧରିଛନ୍ତି, ତାହେଲେ A intersection B intersection A ସମାନ ହେଲା ଫାଇ। ଥ୍ରୀ I, three ଆଇରେ ରହିଛି ସେଟ୍ ଏ ଓ ଏହାର ପରିପୂରକ ସେଟ୍ର ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ଦେଖ, ସେଟ୍ ଏ ଏହାର ପରିପୂରକ ସେଟ୍ କେତେ ରହୁଛି? 5 ଆଉ 6 ରହୁଛି, ଯଥାକ୍ରମେ 5 6। ତାହେଲେ ବ୍ୟାପକ ସେଟ୍ ଇର ଉପାଦାନ ସଂଖ୍ୟା ଲେଖ। ତ ଦେଖ, ଆମକୁ ଏ ରହୁଛି, ଏ ଆଉ କ'ଣ ହେଉଛି? ଏ ପରିପୂରକ ସେଟ୍ର ଉପାଦାନ ସଂଖ୍ୟା 5 ଆଉ 6 ଦେଇଛି। ଦେଖ, ଏ ଏବଂ ତାର ପରିପୂରକ ସଂଖ୍ୟା କିଏ ହେଉଛି? ଏ ଡ୍ୟାସ୍। ଏର ପରିପୂରକ ଲେଖିଦେଲେ ଚଳିବ। ଦେଖ, ଏର ପରିପୂରକ କାଟି ଲେଖୁଛ, ଏର ସେଟ୍ ସମାନ ଏ ଡ୍ୟାସ୍ ଆମେ ଜାଣିଛନ୍ତି। ଦେଖ, ସେ କରେ ଉପାଦାନ ସଂଖ୍ୟା, ତାହେଲେ ମଡ୍ ଏ ଇକ୍ୱାଲ୍ 5, ତାହେଲେ ମଡ୍ ଏ ଡ୍ୟାସ୍ ରହୁଛି, ସିଏ ମଧ୍ୟ ରହୁଛି କେତେ? 6। ତା ଦେନ୍ ଦେଖ, ଏ ଆଉ ଏ ଡ୍ୟାସ୍ ମିଶିଲେ ଆମର ଇ ହେଇଯାଏ। କ'ଣ ହେଇଯାଏ? ଇ। ତାହେଲେ ମଡ୍ ଇ ସମାନ କ'ଣ କରିବ? ଏ ପ୍ଲସ୍ ଏ ଡ୍ୟାସ୍ର ମଡ୍ କେତେ ରହୁଛି? ଇଏ ହେଲା 5 ଯୁକ୍ତ 6 ସମାନ ହେଲା 11। ତାହେଲେ ଇଏ କହୁଛ ଦୁଇଟା ସେଟ୍ର ପରିପୂରକ ଗୋଟେ ବ୍ୟାପକ ସଂଖ୍ୟା। ଖାଲି ଦୁଇଟା ମିଶେଇ ଦେଲେ, 5 6 ଯଦି ମିଶେଇ ଦେବା ତାହେଲେ ପାଇଯିବା। ତ 5କୁ 6କୁ ଯଦି ମିଶେଇ ଦେବା, ସାଙ୍ଗେ ସାଙ୍ଗେ ପାଇଯିବା। ଏତିକି ଧାରା କରି କଲେ ମାର୍କ ପାଇବ, 2 ମାର୍କ ପାଇଁ ପାଇଯିବ। ଏଠି 1 ମାର୍କ ଦେଲେ 5 6 ଖାଲି ମିଶେଇ ଦେଇ କରିଦେବ ସଙ୍ଗେ ସଙ୍ଗେ। 3 I complete. ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ ରହିଛି ଉଦାହରଣ ଦ୍ୱାରା ଦର୍ଶାଉଛି ସମଯୋଜନ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ଆଉ ପ୍ରଥମେ ବୁଝେଇଥିଲି ସମଯୋଜନ ଅନ୍ତର ପ୍ରକ୍ରିୟା ଆମର ରହୁଛି ଏ ଡେଲ୍ଟା ବି ଯା ବି ଡେଲ୍ଟା ଏ ସେଇଆ, ତାକୁ ଆମେ ପ୍ରମାଣ କରିକି ଦେଖେଇବା। 4 ନମ୍ବର। ତ 4 ନମ୍ବରରେ ଆମେ ପ୍ରମାଣ କରିବା ଏ ଡେଲ୍ଟା ବି ସମାନ ହେବ ବି ଡେଲ୍ଟା ଏ। ଏହାର ଦୁଇଟା ସେଟ୍ ଯଦି ଏ ଆଉ ବି ସେଟା ଯଦି ହୁଏ, ଏର ସମଯୋଜନ ଅନ୍ତର ବି ଯେତିକି ହେବ, ବି ସମଯୋଜନ ଅନ୍ତର ଏ ସେୟା ହେବ। ଏହା ଏ ଡେଲ୍ଟା ବି ଯା ବି ଡେଲ୍ଟା ଏ। ତାହେଲେ ଏ ସେଟ୍ ବି ସେଟ୍ ଧରିଛନ୍ତି, ତାହେଲେ ଏ ମନେକର ତା ସେଟ୍ ଗୁଡ଼ିକର ଉପାଦାନ ଲେଖିଦେବା। ମନେକର ଏ ସମାନ କେତେ ରହୁଛି, ତ ଉପାଦାନ ଧରିବ ତୁମେ ନିଜ ସଂଖ୍ୟା ନେଲେ ଚଳିବ, ଏ ବି ସି ଡି ନେଲେ ବି ଚଳିବ, ଯାହା ନେଲେ ବି ଚଳିବ। ତୁମେ ଛୋଟ ଛୋଟ ସଂଖ୍ୟା ବେଶୀ 6 7 8 ଏତେ ଲମ୍ବା କରିବା ଦରକାର ନାହିଁ, କାରଣ ତାକୁ ଆମେ ସମାଧାନ କରିବା। ବି ସମାନ କ'ଣ ନେଇପାରିବା? ଏଠି ନେଇଛନ୍ତି 5 6 7 ଆଉ 4 5 6, ଯାହା ଲେଖିଲେ ଚଳିବ, 7 ଲେଖିଲେ ବି ଚଳିବ, କିଛି ନାହିଁ। ବେଶୀ ବଡ଼ ହେଲା ମାନେ ଟିକେ ଲମ୍ବା ହେଇଯିବ, ଅସୁବିଧା ହେଇଯିବ। ତ ବର୍ତ୍ତମାନ କ'ଣ କରିବା? LHS। LHS ଅର୍ଥ ଏଟା ହେଲା ଇକ୍ୱାଲ୍, ଏଇଟା କୁହନ୍ତି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏପଟକୁ କୁହନ୍ତି ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଆମେ LHS ନେବା। LHS କ'ଣ ଅଛି? ଏ ଡେଲ୍ଟା ବି। ତ ଏ ଡେଲ୍ଟା ବିର ସୂତ୍ର କ'ଣ କହୁଛି? A minus B union B minus A। ତାହେଲେ ଏଇଟାକୁ ଆମେ ଲେଖିଦେବା। ଏଇଠି ଇକ୍ୱାଲ୍ ଲମ୍ବା ଅଛି। ଆମର ଏର ମୂଲ୍ୟ କେତେ ନେଇଛନ୍ତି ଦେଖ, 1 2 ବା ମୂଲ୍ୟ ଉପାଦାନ ନେଇଛନ୍ତି 3 4 5, ମାଇନସ୍ ବିର ଉପାଦାନ ନେଇଛନ୍ତି 4 5 6। ଦେଖ, ୟୁନିୟନ ଚିହ୍ନ ଦେଇଦେଲେ। ବିର ଉପାଦାନ ବି ଲେଖା ଅଛି, ଫାଷ୍ଟ ବି ଲେଖିଦେବା, 4 5 6, ମାଇନସ୍ ଏର ଉପାଦାନ ଏଇଠି ଲେଖିଦେବା 1 2 3 4 5।
ଦେଖ, ପ୍ରଥମେ କ'ଣ କରିବା ନା ଏଠି ଏ ମାଇନସ୍ ବି ଅର୍ଥ ବି ସେଟ୍କୁ ଆମେ କ'ଣ କରିବା? ଟୋଟାଲ କାଟିଦେବା। 4 5 6 ଅଛି ଏଠି, 4 5 6 ତ ଛାଡ଼, ଆଉ ରହିଲା କେତେ? 1 2 3 ରହିଲା। ତାର ୟୁନିୟନ୍ ଚିହ୍ନ ଦେଲେ। ବି ମାଇନସ୍ ଏ ଅର୍ଥ ପୁରା ଆମର ଏ ସେଟ୍ କାଟିଦେବା। ଏ ସେଟ୍ କାଟିଲା ପରେ କେତେ ରହିଲା? ଏଠି ରହିଲା 1 2 3 4, କଟିଗଲା ସବୁ, 5 6, ଆଉ ରହିଲା ଏଠି 6। ଏଠି ଯେହେତୁ 6 ନାହିଁ, ଏଠି କେବଳ 6 ଅଛି, ଏଠି 6 ଲେଖିଦେଲେ। ୟୁନିୟନ୍ ଅର୍ଥ ଟୋଟାଲ୍ ଆମେ କରିଦେବା, କୋଉଟା କାଟା କାଟି ନାହିଁ, ଲେଖିଦେବା 1 2 3 6। ତାହେଲେ LHS ପାଇଲେ 1 2 3 6। ବର୍ତ୍ତମାନ RHS ପ୍ରମାଣ କରିବା। RHS ହେଉଛି ବି ଡେଲ୍ଟା ଏ। ସେଭଳି ତା ସୂତ୍ର କ'ଣ କହୁଛି ନା ବି ମାଇନସ୍ ଆଗ ଏ, ଏଠି କ'ଣ କରୁଥିଲେ ଆମେ? A minus B union B minus A। ଯେହେତୁ ଏଠି ବି ଡେଲ୍ଟା ଏ ଅଛି, B minus A union A minus B। ସେଇଭଳି ବିର ସେ ନେଇଛନ୍ତି ଉପାଦାନ ଯାହା, ସେଇ ଅନୁସାରେ କରିନେବା। ବିର ଉପାଦାନ ଲେଖିଦିଅ ଆଗେ 4 5 6, ମାଇନସ୍ ଏର ଉପାଦାନ ନେଇଛନ୍ତି 1 2 3 4 5। ତାର ୟୁନିୟନ୍ ଦେଇଦେଲେ। ପ୍ରଥମେ ଏ ଲେଖିଦେବା। ଏର ଉପାଦାନ ରହୁଛି 1 2 3 4 5, ମାଇନସ୍, ଏଠି ଯେହେତୁ ମାଇନସ୍ ଅଛି, ମାଇନସ୍ ଲେଖିଦେଲେ। ବିର ଉପାଦାନ ରହୁଛି, ଲେଖିଦିଅ 4 5 6। ବର୍ତ୍ତମାନ କ'ଣ କରିବା? ବି ମାଇନସ୍ ଏ ଅର୍ଥ ବିରେ ଥିବ, ଏରେ ନଥିବ। ତାହେଲେ ଏଠି ଯେତିକି ସବୁ ଉପାଦାନ ସବୁ କାଟିଦେବା। ଆଉ ରହିଲା କିଏ? ଏଠି 6 6। କ'ଣ କରିବା ଆମେ? ବିର ଅଛି କିନ୍ତୁ ଏରେ ନାହିଁ। ୟୁନିୟନ୍ ଏଠି କ'ଣ କରିବା ନା ବିର ଉପାଦାନ ସବୁ କାଟିଦେବା। ଏ ମାଇନସ୍ ବି ଅର୍ଥ ବି ସବୁ। ଆଉ ରହିଲା କି ଏଠି 1 2 3। ଏଠି ତ 4 5 ଅଛି, 6 ତ କିଛି ମତଲବ ନାହିଁ। ଏଠି ରହିଲା 1 2 3 6। ଏଠି ପାଇଥିଲେ 1 2 3 6, ଏଠି ପାଇଗଲେ 1 2 3 6। ତେବେ କ'ଣ ପାଇଲେ ଆମେ? ଅତଏବ LHS equal RHS। ତାହେଲେ ପ୍ରୁଫ୍ ହେଇଗଲା ବା ପ୍ରମାଣିତ, ଯାହା ଲେଖିଲେ ବି ଚଳିବ। 4 ନମ୍ବର କମ୍ପ୍ଲିଟ୍, ଭଲ ଭାବେ ଦେଖିଦିଅ। 5 ନମ୍ବର ଯିବା। 5 ନମ୍ବର ରହିଛି, ଯଦି ବ୍ୟାପକ ସେଟ୍ ଇ, ଇ ହେଲା A B C D E F G H, ଏତିକି ଦେଇଛି। ଆଉ ଏ ଏ ବି ସି ଏବଂ C B F G H, ଏଇଟା ସବୁ କ'ଣ ଉପସେଟ୍ ହେଲା ବ୍ୟାପକ ସେଟ୍। ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରମାଣ। ଉକ୍ତ ଦୁଇଟା ରହିଛି। ପ୍ରଥମେ ଆଇଟା ପ୍ରମାଣ କରିବା। ଆଇ ରହିଛି ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଏ ଡ୍ୟାସ୍ ଇଣ୍ଟରସେକ୍ସ। ଏଇଟା ଆମର ରହୁଛି ଡିମର୍ଗାନଙ୍କ ନିୟମ। ଏଇଗୁଡ଼ା ପରୀକ୍ଷାରେ ନିଶ୍ଚୟ ଗୋଟେ ଆସିବ। ଭଲ ଭାବେ କରିଦେଉଛି, ବୁଝ ଏବଂ ଖାତାରେ କର। 5 ନମ୍ବରରେ ମୁଁ ଇ ସେଟ୍ର ଉପାଦାନ ଆଉ ଏ ସେଟ୍ର ଉପାଦାନ, ସି ସେଟ୍ର ଉପାଦାନ ଲେଖିଦେଲି। ବର୍ତ୍ତମାନ ପ୍ରମାଣ କରିବା କ'ଣ? ଆଇରେ ଏ ୟୁନିୟନ୍ ବିର whole dash equal A dash intersection B dash। I A union Veer whole dash equal ହେବ A dash intersection B dash। ତାହେଲେ ଆମେ କ'ଣ କରିବା? ପ୍ରମାଣ କରିବା ଅର୍ଥ ଆମେ କ'ଣ କରିବା? LHS ନେବା। ଦେଖ, LHSରେ କ'ଣ ଅଛି? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଦେଖ, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଅର୍ଥ କ'ଣ? ଆମେ ସବୁ ସେଟ୍ର ଏ ଡ୍ୟାସ୍ କେମିତି ପାଆନ୍ତି ନା ଇରୁ ଏ ଫେରିଦେଲା ପରେ ଆମେ ଏ ଡ୍ୟାସ୍ ପାଆନ୍ତି। ସେମିତି ଇରୁ ଏ ଡ୍ୟାସ୍ ଫେରିଲେ ଏ ପାଆନ୍ତି। ଏଇଟା ଆମର ପରିପୂରକ ସେଟ୍। ଏଇଟା ପରିପୂରକ ସେଟ୍ କ'ଣ କଲେ, ଦେନ୍ କ'ଣ କରିଦେବା? E minus A union B। ତାହେଲେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଯାହା, E minus A union B। ବର୍ତ୍ତମାନ ଏଇଟା କ'ଣ କରିବା ନା ବାହାର କରିବା। ଦେଖ, ଇ କୁ ଇ କି ରଖିଦେଲେ, ମାଇନସ୍ ମାଇନସ୍ କଲେ, ଏ ୟୁନିୟନ୍ ବି ବାହାର କଲେ। ଏର ମୂଲ୍ୟ ସବୁ ଲେଖିଦିଅ। ଏ ବି ସି ୟୁନିୟନ୍ ବିର ସେଟା ରହୁଛି B F G H। Then ଇ କୁ ଇ ରଖିଲେ, ମାଇନସ୍ ଏଟା ୟୁନିୟନ୍ କରିଦେଲେ A B C F G H। Union ସବୁ ସେଟ୍ ଲେଖାଯିବ, ଡବଲ୍ ଲେଖା କିଛି ଦରକାର ନାହିଁ। ଏଠି ବି ଅଛି, ବି ଡବଲ୍ ବି ଲେଖିବା କି ନାହିଁ? ତାହେଲେ ଦେନ୍ କ'ଣ କରିବା? ଇର ଏବେ ଲେଖିଦେବା ଉପାଦାନ ଗୁଡ଼ିକ। ଏର ଉପାଦାନ ଦେଖିଦେବା, A B C D E F G H।
ମାଇନସ୍ ଏତେ ପାଇଛନ୍ତି ଆମେ A B C F G H। ଦେଖ, ମାଇନସ୍ ଅର୍ଥ ଆମେ ବି ସେଟ୍ ପୁରା କାଟିଦେବା। ତା ଅର୍ଥ ଏ ଯାହା ଥିବ ତାକୁ କାଟିଦେବା। ଏ ଅଛି, ବି ଅଛି, ସି ଅଛି, ଏଫ୍ ଅଛି, ଜି ଅଛି, ସବୁ ପଳେଇଲା। ଆଉ ରହିଲା କେତେ? ଡି ଏବଂ ଇ, ଏଇ ଦୁଇଟା। ଆଉ ସବୁଗୁଡ଼ା ଏଥିରେ ଅଛି, ସବୁ କାଟି ଉଡ଼େଇ ଦେଲେ। ଆଉ ରହିଲା କେତେ? ଡି ଏବଂ ଇ ରହିଲା। ତାହେଲେ LHS ପାଇଲେ ଡି। ବର୍ତ୍ତମାନ ଆମ ପାଖରେ RHS। RHS ରହୁଛି କ'ଣ ନା A dash intersection B dash। ଦେଖ, A dash intersection B dash। ତ ଏ ଡ୍ୟାସ୍ କ'ଣ ଲେଖିପାରିବା ନା ଇ ମାଇନସ୍ ଏ, ପରିପୂରକ ସେଟ୍ ଅନୁସାରେ। ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ବଦଳରେ କ'ଣ ଲେଖିପାରିବା ନା ଇ ମାଇନସ୍ ବି। ଆମର ଏ ବି ଇ ସବୁ ମାଲୁମ ଅଛି ନା ଉପାଦାନ ସଂଖ୍ୟା। ଦେନ୍ ଇର ଉପାଦାନ ଆଗେ ଏଇଟା ବାହାର କରିଦେବା। ଇର ଉପାଦାନ ରହୁଛି A B C D E F G H। Minus ଏର ଉପାଦାନ ରହୁଛି ଏ ବି ସି। ଦେଖ, ଏଇଟା ବାହାରି ପାରୁନି, ଆଉ ଗୋଟେ ଧାଡ଼ି କରିବା। ଦେଖ, ଚାହିଁବ ଯଦି ଲେଖିଦେଇପାରିବ, ଇଣ୍ଟରସେକ୍ସନ୍ ଲମ୍ବା ଯଦି ଖାତା ହେଇଥିବ ଲେଖିପାରିବ। ତାହେଲେ ଇର ଉପାଦାନ କିଏ ରହୁଛି ଲେଖିଦିଅ ସେମିତିଆ, A B C D E F G H। Minus ବିର ଉପାଦାନ ରହୁଛି ଦେଖ B F G H, B F G H। ଦେଖ, ଏଇ ଯେଉଁଟା କୁଟଳ ବନ୍ଧନୀ ରହୁଛି, ଏଇଟା କ'ଣ ବଡ଼ ବନ୍ଧନୀ ଦେଇ ରଖିଦେବ। ଏଇ ବନ୍ଧନୀ କାମ କରିଦେଲେ। ବର୍ତ୍ତମାନ କ'ଣ କରିବା ନା ଇ ମାଇନସ୍ ଏ ଅର୍ଥ ଏ ସେଠି ସବୁ ଉପାଦାନ କାଟି ଉଡ଼େଇଦେବା ବା ବାହାର କରିଦେବା। ଏଠି ଏ ବି ସି ଅଛି, ଏ ବି ସି କାଟିଦେଲେ। ଆଉ କ'ଣ ରହିଲା ଆମର? D E F G H। ଏଇ ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ। ଏହାପରେ ଆମେ ବାହାର କରିବା ଇ ମାଇନସ୍ ବି। ବିର ଉପାଦାନ ସବୁ କାଟି ଉଡ଼େଇ ଦେବ, କାଟିଦେବା। ବି ଏଫ୍ ଜି ଏଚ୍ କାଟିଦେବ। ବି ଏଫ୍ ଜି ଏଚ୍ କାଟିଦେବା। ଆଉ କ'ଣ ରହିଲା ଏଠି ନା ଏ ବି ରଖିବନି ଆଉ ସି ଡି। ଦେଖ, ଏଠି ଇଣ୍ଟରସେକ୍ସନ୍ ପାଖରେ ଅର୍ଥ ଦୁଇଟା କମନ୍ ଥିବ, ଯାହା ଥିବ। କମନ୍ କ'ଣ ଅଛି ଦେଖ, ଦୁଇଟାଙ୍କ ସେଟ୍ରେ କମନ୍ ଥିବା ଦରକାର। ଏଠି ଡି ଅଛି, ଏଠି ଡି ଅଛି, କ'ଣ ଲେଖିପାରିବା ଆମେ? ଡି। ଆଉ ଏଠି ଇ ଅଛି, ଏଠି ଇ ଅଛି। ଆଉ କିଛି ଏଠି ଏବେ କମନ୍ କିଛି ନାହିଁ। ତାହେଲେ କମନ୍ ରହିଲା, ଇଣ୍ଟରସେକ୍ସନ୍ ଅର୍ଥ ଦୁଇଟାଙ୍କ ଥିବ। ଡି ଇ ପାଇଗଲେ। ତାହେଲେ RHS ପାଇଗଲେ ଡି, LHS ପାଇଥିଲେ ଡି। ତାହେଲେ ଅତଏବ LHS equal RHS। Prove ହେଇଗଲା। ଭଲ ଦେଖିନିଅ। ତା ଟୁ I ଯେଉଁ ଟୁ ଆଇରେ ରହିଛି, ତ ଟୁ ଆର୍ ଏ ଇଣ୍ଟରସେକ୍ସନ୍ ବିର whole dash equal A dash union B। ଡିମର୍ଗାନଙ୍କ ନିୟମ ଜାଣିଛନ୍ତି, ସେକେଣ୍ଡ ନିୟମଟା। ତାହେଲେ ପ୍ରଥମେ କ'ଣ କରିବା ନା LHS ନେବା। LH ରହୁଛି ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ତାହେଲେ ଏଇଟା ବଦଳେଇ ପାରିବା E minus A intersection B। A intersection Veer whole ଡ୍ୟାସ୍କୁ ଆମେ ପରିପୂରକ ସେଟ୍ କରିଦେଲେ ଏ ଇଣ୍ଟରସେକ୍ସନ୍ ବି। ବର୍ତ୍ତମାନ ଇ ସେଟ୍ର ଉପାଦାନ ଗୁଡ଼ା ସବୁ ଲେଖିଦିଅ, A B C D E F G H। ତା ମାଇନସ୍ A intersection B ର whole dash equal A dash union B dash। ଏ ଡିମର୍ଗାନଙ୍କ ସେକେଣ୍ଡ ନିୟମ। ତା ପ୍ରମାଣ କରିବା। ଦେଖ, ପ୍ରଥମେ କ'ଣ ନେବା? LHS ନେବା। LHS କ'ଣ ରହୁଛି? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ବର୍ତ୍ତମାନ କ'ଣ କରିବା ନା ଏଇଟାକୁ ଆମେ ଇ ଯେହେତୁ ଏ ଇ ଏ ବିର ଉପାଦାନ ଦେଇଛନ୍ତି, ତାକୁ କ'ଣ କରିବା ନା E minus A intersection B। A intersection Veer whole dash ଯାହା, E minus A intersection B ବା ପରିପୂରକ ସେଟ୍ କରିଦେଲେ। ବର୍ତ୍ତମାନ କ'ଣ କରିବା? ଏଇଟାକୁ ସମାଧାନ କରିବା। ଇକୁ ଇ ରଖିବା, କାରଣ ଏଇଟା ବନ୍ଧନୀ କାମଟା ଆଗେ କରିନେବା। ମାଇନସ୍ ଏର ମୂଲ୍ୟ ଆଗେ ଲେଖିଦିଅ। ଏର ମୂଲ୍ୟ ରହୁଛି ଏ ବି ସି, ଇଣ୍ଟରସେକ୍ସନ୍ ବିର ମୂଲ୍ୟ ରହୁଛି ବି ଏଫ୍ ଜି ଏଚ୍। ତାହେଲେ ଇଣ୍ଟରସେକ୍ସନ୍ ଅର୍ଥ ଦୁଇଟା କମନ୍ ଥିବ। ତାହେଲେ ଇକୁ ଇ ରହିଲା, ମାଇନସ୍ ଆଉ କମନ୍ କିଏ ଅଛି? ବି ଅଛି, ବି ଅଛି।
ଆଉ କିଛି ନାହିଁ। ତାହେଲେ କିଏ ରହିବ? କେବଳ ଓନ୍ଲି ବି। ତାହେଲେ ଆମେ ସରିଲାଣି କି LHS କାମ? ନା, ଇ ଅଛି ବା, ଇରୁ ଫେରି ହେବ। ଇରେ କିଏ ରହୁଛି ମୂଲ୍ୟ ଲେଖିଦେବ। ଉପାଦାନ ଗୁଡ଼ିକ A, B, C, D, E, F, G, H ଲେଖିଦେଲେ। ମାଇନସ୍ ବିକୁ ବି ରଖିଲେ। ମାଇନସ୍ ଅର୍ଥ ଏ ସେଟ୍ ତ ବି କାଟିଦେବ, ବିଟାକୁ ପୁରା ଉଡ଼େଇ ଦେବ। ଆଉ ରହିଲା କେତେ? ଆଉ ବିଟାକୁ କାଟିଦେବ, ସବୁ ଲେଖିଦେବ। ଏ ବି ଲେଖିବ ନାହିଁ ନା, C, D, E, F, G, H। ତାହେଲେ ଆମେ LHS ପାଇଲେ ଏତିକି। ବର୍ତ୍ତମାନ ବାହାର କରିବା RHS। ଏଇଟା ଭଲ ବୁଝ। RHS ରହୁଛି A dash union B dash। ତାହେଲେ ଦେନ୍ ଏଇ ଏ ଡ୍ୟାସ୍ ବଦଳରେ କ'ଣ କରିବା? ଇ ମାଇନସ୍ ଏ କରିପାରିବା। ୟୁନିୟନକୁ ୟୁନିୟନ ରହିଲା। ବି ଡ୍ୟାସ୍ ବଦଳରେ ଇ ମାଇନସ୍ ବି କରିପାରିବା ପରିପୂରକ ସେଇଟା ଅନୁସାରେ। ବର୍ତ୍ତମାନ କ'ଣ କରିବା ନା ଏଇଟାକୁ ବାହାର କରିବା। ଇର ମୂଲ୍ୟ ଆମେ ଜାଣିଛନ୍ତି, ଇର ଉପାଦାନ ଜାଣିଛନ୍ତି, A, B, C, D, E, F, G, H। Minus ଏର ଉପାଦାନ ରହୁଛି ଏ, ବି, ସି। ତାପରେ ୟୁନିୟନ ଚିହ୍ନ ଦେବା। ଏଇଟା ୟୁନିୟନ, ୟୁନିୟନ ଚିହ୍ନ ଦେଇଦେଲେ। ଇର ଉପାଦାନ ସେମିତି E, A, B, C, D, E, F, G, H। ଆମେ ଏଇଟା କରୁଛନ୍ତି। ମାଇନସ୍ ବିର ଉପାଦାନ ରହୁଛି ବି, ଏଫ୍, ଜି, ଏଚ୍। ଯଦି ତୁମ ଖାତା ଛୋଟ ହେଉଥିବ, ତାହେଲେ ଗୋଟେ ଧାଡ଼ି ଏଇଟା କରିସାରିଲା ପରେ ଏଇଟା ପଛରେ ବାହାର କରିପାରିବ। ତାପରେ ଦେନ୍ ଚିହ୍ନ ଦେଲେ ତ ଏଇଟାକୁ କୋଟର ବନ୍ଧନୀ ଅଛି, ଏଇଟା ଟିକେ ବର୍ଗ ବନ୍ଧନୀ ଦେଇ ରଖିଦେବ। ଏଇ କାମଟା ଆଗେ କରିନେବା। ଦେଖ, ଏମ୍ ଇ ମାଇନସ୍ ଏ ଅର୍ଥ ଏ ସେଟ୍ ଯେତିକି ଅଛି ଉପାଦାନ କାଟିଦେବ। ଏ, ବି, ସି କାଟିଦେଲା, ଆଉ ରହିଲା କେତେ ନା ଡି ରହିଲା, ଇ ରହିଲା, ଏଫ୍ ରହିଲା, ଜି ରହିଲା, ଏଚ୍ ରହିଲା। ତାହେଲେ ଏଇଟା ୟୁନିୟନ ଚିହ୍ନ ତ ଏଇ କାମଟା ସରିଲା ଏତିକିର। ୟୁନିୟନ ଚିହ୍ନ, ୟୁନିୟନ ଚିହ୍ନ ଦେଲେ ତାହେଲେ ଇ ମାଇନସ୍ ବି ଯେତିକି ଅଛି ଏତିକି କାଟିଦେବ। B, F, G, H, B ଏତିକି କାଟିଦେବ। ଆଉ ରହିଲା କେତେ ନା ଏ, ସି, ଡି, ଇ, ଏତିକି ରହିଲା। ବର୍ତ୍ତମାନ ପଚାରିଛି ୟୁନିୟନ ଏ ଉପାଦାନ। ୟୁନିୟନ ଅର୍ଥ ସବୁଗୁଡ଼ା ଉପାଦାନ ଲେଖିଦେବା। ଦେଖ, ସବୁଦିନ ଅର୍ଥ ସିରିଏଲ ଲେଖିଲେ ଏ, ବି ତ ନାହିଁ, ଡି, ଏ ବି ସି ଅଛି, C, D, E, F, G, H। ଦେଖ, A, C, D, E, F, G, H ପାଇଲା RHS। ଆଉ LHS ମଧ୍ୟ ପାଇଥିଲେ A, C, D, E, F, G, H। ଏଟା ପାଇଥିଲେ, ଏଟା ପାଇଲେ। ବର୍ତ୍ତମାନ କ'ଣ ହେଲା ଲେଖିଦେବ, LHS equal RHS। ତେବେ ଆମର ସରିଗଲା 5 ନମ୍ବର। 6 ନମ୍ବର ରହିଛି, ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରମାଣ କର। ଏଇଟା ବି ଆମେ ପ୍ରମାଣ କଲେ। ଏଇଟା ଦେଇଥିଲା କ'ଣ? ଉପାଦାନ ତ ଦେଇଥିଲା। ତମେ ଏବେ ବର୍ତ୍ତମାନ କ'ଣ ଉପାଦାନ ନିଜ ମନରୁ ନେଇକି କରିବ। ତମେ ଏଠି ଏ ବି ସି ଡି ଦେଇଥିଲା, ତମେ 1 2 3 ନେଇ କରିନେବ। 6 ନମ୍ବର ସେମିତି ଇ ନେଇଯିବ ମନେକର 1, 2, 3, 4, 5, 6, 7 ଏତିକି ନେଇଥା। ଆଉ ଏ ନମ୍ବର ମନେକର 2, 3, 4। ବି ମନେକର ନେବ 4, 5, 6, 7। ବର୍ତ୍ତମାନ ପ୍ରଥମ ନିୟମ କରିବା, ଡିମର୍ଗାନଙ୍କ ପ୍ରଥମ ନିୟମ। ପ୍ରଥମ ନିୟମ କହୁଛି ଏ ୟୁନିୟନ ବି ର whole dash equal A dash intersection B dash। ବର୍ତ୍ତମାନ କ'ଣ କରିବ ନା LHS ନେବ, ଏ ୟୁନିୟନ ବି ର whole dash, then A union E minus A union B। ବର୍ତ୍ତମାନ ଏ ୟୁନିୟନ ବି ବାହାର କରିଦେବ। ଇ କୁ ଇ ରଖିଲେ, ଏ ସରି ଏ ଆଉ ଲେଖିବା ଦରକାର ନାହିଁ। ଏ ରହିଛି 2, 3, 4।
ୟୁନିୟନ୍ ବିର ମୂଲ୍ୟ ରହିଛି 4, 5, 6, 7। ଇକୁ ଇ ରଖିବା, ଏଇଟା ୟୁନିୟନ୍ କଲେ 2, 3, 4, 5, 6, 7। ଏପର୍ଯ୍ୟନ୍ତ ସରିନାହିଁ, ଆହୁରି ଇ ମୂଲ୍ୟ ଲେଖିଦେବା। ଇର କେତେ ରହୁଛି? ଇ ରହୁଛି 1, 2, 3, 4, 5, 6, 7। ମାଇନସ୍ ଏଇଟା ଲେଖିଦେବା। ବର୍ତ୍ତମାନ ମାଇନସ୍ କରିବା 2, 3, 4, 5, 6, 7। ବର୍ତ୍ତମାନ କ'ଣ କରିବା ନା ଏଇଟା ପୁରା ଯେତିକି ଯାହା ସବୁ ଉଠେଇଦେବା। ଆଉ କେତେଟା? 2, 3, 4, 5, 6 ଗଲା ପରେ ଆଉ କେତେ ରହିଲା? 1, 1 ରହିଲା। ବର୍ତ୍ତମାନ କ'ଣ କରିବା ନା RHS ନେବା। RHS ରହିଲା A dash intersection B dash. Then A dash ବଦଳରେ କ'ଣ ଲେଖିବା? E minus A intersection intersection ରହିଲା। ତାପରେ ଏଠି କ'ଣ? E minus B. ଦେନ୍ ପ୍ରଥମେ କ'ଣ କରିବା? ଇ ମାଇନସ୍ ଏ ବାହାର କରିବା। ଇ କେତେ ରହୁଛି? 1, 2, 3, 4, 5, 6, 7। ମାଇନସ୍ ଏ କେତେ ରହୁଛି? 2, 3, 4। ଆମେ ଯାହା ନେଇଛନ୍ତି ସେ ଲେଖିବା, 1, 2, 3, 4। ଦେଖ, ଲମ୍ବା ପାଇଁ ମୁଁ ଏଇଟା ପଛରେ କରିବା। ଇଣ୍ଟରସେକ୍ସନ୍ ଇଣ୍ଟରସେକ୍ସନ୍ ଦେଇଦେଲେ, ଇ ମାଇନସ୍ ବି ରଖିଦେଲେ। ବର୍ତ୍ତମାନ ଦେଖ, ଏଇଟା କ'ଣ କରିବା? ମାଇନସ୍ ଏଇଟା 2, 3, 4 କାଟିଦେବା। 2, 3, 4 କାଟିଦେଲା, ଆଉ ରହିଲା କେତେ? 1, 5, 6, 7। ଇଣ୍ଟରସେକ୍ସନ୍ ଇର ମୂଲ୍ୟ ବାହାର ଲେଖିଦିଅ ପ୍ରଥମେ ସେମିତି 1, 2, 3, 4, 5, 6, 7। ମାଇନସ୍ ବିର ମୂଲ୍ୟ ଆମେ ନେଇଛନ୍ତି 4, 5, 6, 7। ଦେଖିଦିଅ, ଯାହା ନେଇଛନ୍ତି ସେ ଅନୁସାରେ ଲେଖିବ। 4, 5, 6, 7। ତାପରେ 4, 5, 6, 7 ପୁରା କାଟିଦେବ। ଆଉ ରହିଲା କେତେ ଆମର? ଏଇଟା ତ ଏଇଟା ଯାହା ଅଛି ଲେଖିଦେବା। ଏଇଟା ପଟା 1, 5, 6, 7। ଇଣ୍ଟରସେକ୍ସନ୍ ତାହେଲେ ଏଇଟା ଆମେ ଏତିକି କରୁଛନ୍ତି ନା, 4, 5, 6, 7 କାଟିଦେଲେ, ଆଉ ରହିଲା କେତେ? 1, 2, 3, 1, 2, 3। ଦେଖ, ଆଦେହରେ ଆମେ କ'ଣ କହିଛି? ଇଣ୍ଟରସେକ୍ସନ୍ କମନ୍ ଏ ସେଟ୍ରେ ଯାହା ଥିବ ଏ ସେଟ୍ରେ ସେୟା ଥିବ। କମନ୍ କିଏ ଅଛି? 1 ଅଛି। କେବଳ ପାଇଗଲେ କେତେ? 1। ଦେଖ, ଏଠି ପାଇଥିଲେ 1, ଏଠି ପାଇଲେ 1। ତାହେଲେ କ'ଣ LHS equal RHS prove ହେଇଗଲା। ତା ପ୍ରଥମ ନିୟମ, ଫାର୍ଷ୍ଟ ନିୟମଟା ପ୍ରୁଭ୍ ହେଇଗଲା। ସେକେଣ୍ଡ ନିୟମକୁ ଯିବା। ସେକେଣ୍ଡ ନିୟମ କ'ଣ କହୁଛି ଆମର? ଏ ଇଣ୍ଟରସେକ୍ସନ୍ ବିର whole dash equal A dash union B dash. ପ୍ରଥମେ LHS ନେବା। LHS କ'ଣ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ଏହାକୁ ଆମେ ବଦଳାଇ ପାରିବା E minus A intersection B. ଦେ ପ୍ରଥମେ ଇକୁ ରଖିଲେ ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେବା। ଏର ମୂଲ୍ୟ ଯାହା ଆମେ ଯାହା ନେଇଛନ୍ତି ସେୟା ନେବା। ନେଇଛନ୍ତି 2, 3, 4। ଇଣ୍ଟରସେକ୍ସନ୍ 4, 5, 6, 7। 7 ନେଇଛନ୍ତି, 7 ରଖିଲେ। ଦେଖ, ଇଣ୍ଟରସେକ୍ସନ୍ ଅର୍ଥ କ'ଣ ହେବ? କମନ୍। ଇକୁ ଇ ରଖିଦେଲେ। ଆର କମନ୍ କିଏ ଅଛି? 4 ଅଛି, ଆଉ କିଛି ନାହିଁ। ତାହେଲେ ଲେଖିଦେଲେ କେବଳ 4। ଏଇଟା ଆମର କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନା। ଇ ଆହୁରି ଇ ମାଇନସ୍ କରିବା। ଇର ମୂଲ୍ୟ କେତେ? 1, 2, ମୂଲ୍ୟ ନୁହେଁ, ଉପାଦାନ ଗୁଡ଼ିକ 3, 4, 5, 6, 7। ମାଇନସ୍ ଏଟା 4 ରଖିଲେ। ତାହେଲେ ମାଇନସ୍ 4ଟା କାଟିଦେବା, ଆଉ ଯାହା ସେ ଲେଖିଦେବା। ଏ 4ଟା କଟିଗଲା, 1, 2, 3, 5, 6, 7। କେଉଁଟା ପାଇଲେ ଆମେ? LHS ପାଇଲେ। ବର୍ତ୍ତମାନ RHS ନେବା। RHS ରହୁଛି A dash union B dash. Then A dash ବଦଳରେ ଆମେ କ'ଣ ଲେଖିପାରିବା? ଇ ମାଇନସ୍ ଏ ଲେଖିପାରିବା। ୟୁନିୟନ୍ ୟୁନିୟନ୍ ରହିଲା। ବି ଡ୍ୟାସ୍ ବଦଳରେ କ'ଣ ଲେଖିପାରିବା? ଇ ମାଇନସ୍ ବି ଲେଖିପାରିବା। ଦେନ୍ ଦେଖ, ପ୍ରଥମେ ଇ ମାଇନସ୍ ଏ ବାହାର କର। ଇର ମୂଲ୍ୟ ଆଗେ ଲେଖିଦିଅ, 1, 2, 3, 4, 5, 6, 7। ମାଇନସ୍ ଏର ମୂଲ୍ୟ ନେଇଛି 2, 4, 5।
ଦେଖ, ଏଇଟା ଲମ୍ବା ପାଇଁ ମୁଁ ଏଇଟା ପଛରେ କରୁଛି। ୟୁ ଯାହା ଅଛି ଲେଖିଦେଲେ, ଏ ମାଇନସ୍ ବି। ଏଇଟା ଆଉ ଷ୍ଟେପ୍ ନେବା, ଜାଗା ନା ହେଉନି। ଦେନ୍ ଦେଖ, ମାଇନସ୍ ଅର୍ଥରେ କ'ଣ କରିବ? ଏଇଟା ପୁରା କାଟି ଉଡ଼େଇ ଦେବ, ରଖିବନି। 2 4 5, sorry, 2 3 4 ନେଇଛନ୍ତି, 5 2 3 4 5 ନେଇନାହାନ୍ତି। ଦେଖି ଯାହା ନେଇଥାଏ ସେ ଲେଖିବା। 2 3 4, 2 3 4 କାଟିଦେବା। 2 3 4 ଏତିକି କାଟିଦେବା, ରହିଲା କେତେ? 1 5 6 7। ମାଇନସ୍, ଆମେ ଏଇ କାମଟା କରିନାହାନ୍ତି, ୟୁନିୟନ୍ ଚିହ୍ନ ଦେଇଦେଲେ। ଇର ମୂଲ୍ୟ ଲେଖିଦିଅ ଏବେ, 1 2 3 4 5 6 7। ମାଇନସ୍ ବିର ମୂଲ୍ୟ କେତେ ନେଇଛନ୍ତି ଆମେ ଦେଖିଦିଅ ଭଲ ଭାବେ ଟିକେ, 4 5 6 7 ମାଇନସ୍ 4 5 6 7। ଦେଖ, ଏଠି ଯାହା ଅଛି ଆମେ ସେ ଲେଖିଦେଲେ, 1 5 6 7। ୟୁନିୟନ୍ ଏଇଠୁ କ'ଣ କରିବା? ମାଇନସ୍ କରିବା। ଦେଖ, ଏଇଟା ବଡ଼ ବନ୍ଦ କାଇଁ କୁଟୀର ବନ୍ଦ ଜାଣି ହେଉନି। ଦେଖ, 4 5 6 7 କାଟିଦେବା, 4 5 6 କାଟିଦେବା, କେତେ ରହିଲା? 1 2 3, 1 2 3। ଏଇଟା ୟୁନିୟନ୍ ତ ସବୁଗୁଡ଼ା ନେଇଯିବା। 1 2 3, ଖାଲି 4 ରହିଲାନି, 5 6 7। ଦେଖ, ଏଠି ପାଇଥିଲେ କେତେ? 1 2 3 4 ନାହିଁ, 5 6 7, 1 2 3 5 6 4 9। ତାହେଲେ ଅତଏବ LHS equal RHS proof ହେଇଗଲା। ବର୍ତ୍ତମାନ ଆମର 1Bର ସମସ୍ତ କ୍ୱେଶ୍ଚନ୍ ସରିଗଲା। ଭିଡ଼ିଓ ଭଲ ମତାମତ ଦେବ, ଭଲ ଲାଇକ୍ କରିବା, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।